ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକେ ସାପ ଖାଇଥାନ୍ତି? Option A Pakistan, option B ଚୀନ, option C Spain, option D Nepal. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 2, ବିଶ୍ୱର କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ ପକ୍ଷୀ, ଅପସନ୍ ସି ପିଠା ପକ୍ଷୀ, ଅପସନ୍ ଡି ସାରସ ପକ୍ଷୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର ଅଟେ। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Madhya Pradesh, option B Goa, option C Uttar Pradesh, option D Bihar. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 4, କେଉଁ ଜୀବ ନିଜ ଜିଭରେ କାନ ସଫା କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ପ୍ରଶ୍ନ ନମ୍ବର 5, ଏଲିୟନକୁ ପୃଥିବୀରେ ପ୍ରଥମ ଥର ପାଇଁ କେବେ ଦେଖାଯାଇଥିଲା? ଅପସନ୍ ଏ 2006 ମସିହା, ଅପସନ୍ ବି 2002 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2009 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2009 ମସିହା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ତାଜମହଲକୁ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 20 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22 ବର୍ଷ। ପ୍ରଶ୍ନ ନମ୍ବର 7, ମିଛ କହିବା ସମୟରେ ଶରୀରର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ହାତ, ଅପସନ୍ ବି ଆଖି, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାକ। ପ୍ରଶ୍ନ ନମ୍ବର 8, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଅପସନ୍ ଏ ଚମ୍ପା, ଅପସନ୍ ବି ମଲ୍ଲି, ଅପସନ୍ ସି ଗେଣ୍ଡୁ, ଅପସନ୍ ଡି ରଜନୀଗନ୍ଧା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚମ୍ପା। ପ୍ରଶ୍ନ ନମ୍ବର 9, ମାଟିର ପାତ୍ର କିଏ ତିଆରି କରିଥାଏ? ଅପସନ୍ ଏ ଲୋହାର, ଅପସନ୍ ବି କୁମ୍ଭାର, ଅପସନ୍ ସି ସୁନାରୀ, ଅପସନ୍ ଡି ମିସ୍ତ୍ରୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭାର। କୁମ୍ଭାର ଯିଏକି ମାଟିର ପାତ୍ର ତିଆରି କରିଥାଏ। ପ୍ରଶ୍ନ ନମ୍ବର 10, ସାତ ପାହାଡ଼ର ନଗର କାହାକୁ କୁହାଯାଏ? Option A Dubai, option B Hong Kong, option C New York, option D Rome. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋମ୍। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ଝିଅମାନେ କପଡ଼ା ପିନ୍ଧନ୍ତି ନାହିଁ? Option A Britain, option B America, option C Nepal, option D France. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ବ୍ରିଟେନରେ ଅବସ୍ଥିତ ଏକ ଛୋଟ ଗାଁରେ ରହୁଥିବା ଲୋକମାନଙ୍କୁ କପଡ଼ା ପିନ୍ଧିବା ମନା ଅଟେ। ଏଠାରେ ରହୁଥିବା ଲୋକମାନେ ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟ, ପର୍ବପର୍ବାଣୀ ଓ ଅନ୍ୟାନ୍ୟ କାର୍ଯ୍ୟ ବିନା କପଡ଼ାରେ କରିଥାନ୍ତି। ବ୍ରିଟେନର ଏକ ଛୋଟ ଗାଁ, ଯାହାର ନାମ ହେଉଛି ସ୍ପିଲପ୍ଲାଟଜ। ଏହି ଗାଁରେ 85 ବର୍ଷ ହେବ ଲୋକମାନେ ନିବସ୍ତ୍ର ବା ବିନା କପଡ଼ାରେ ରହୁଛନ୍ତି। ଏହି ଗାଁରେ ରହୁଥିବା ସମସ୍ତ ବ୍ୟକ୍ତି ବା ପୁରୁଷ ବା ମହିଳା ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବିନା କପଡ଼ାରେ ରହିଥାନ୍ତି।